ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ପ୍ରକୃତ ବୀର। ଆଜିର ଟପିକ୍ରେ ମୁଁ ନେଇ ଆସିଛି ପ୍ରକୃତ ବୀର। ଜଣେ ତରୁଣୀ ଏକ ଆଶ୍ରମରେ ରହି ଶାସ୍ତ୍ର ସାଧନା କରୁଥିବା ବେଳେ ଗୁରୁଙ୍କୁ ପ୍ରଶ୍ନ କଲେ, ପ୍ରକୃତରେ ବୀର କିଏ? ଶତ୍ରୁଙ୍କ ଉପରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିବା କିଭଳି ସମ୍ଭବ? ଗୁରୁ କହିଲେ, ତୁମେ ଶାସ୍ତ୍ର ଚାଳନ ଶିକ୍ଷା କରୁଥିବାରୁ ତୁମକୁ ମୋ ଉତ୍ତର ହୁଏତ ପ୍ରଥମେ ଉଚିତ ଭଲ ଲାଗି ନ ପାରେ, କିନ୍ତୁ ବାସ୍ତବ କଥାଟି ସତ। ହେଲେ ଶତ୍ରୁମାନଙ୍କୁ କ୍ଷମା କରି ହିଁ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିହୁଏ ଏବଂ କ୍ଷମା କରିପାରୁଥିବା ଯୋଦ୍ଧା ହିଁ ପ୍ରକୃତରେ ବୀର। ତରୁଣୀ ଏହାର ଉତ୍ତରରେ କହିଲା, ମହାତ୍ମା, ଶତ୍ରୁମାନଙ୍କୁ ପରାଜିତ କରିବା ଲାଗି ତ ମୁଁ ପରିଶ୍ରମ କରୁଛି। ଆପଣ ମୋତେ କ୍ଷମା କରିବା କଥା କହିଲେ କାହିଁକି? ଗୁରୁ କହିଲେ, ନିଜ ବିଦ୍ୟାରେ ତୁମେ ଯେଉଁ ନିଷ୍ଠା ରହିଛି ଏବଂ ତୁମେ ଯେଉଁ ବେଗରେ ଅଗ୍ରଗତ କରୁଛ, ସେଥିରେ ତୁମେ ଖୁବ୍ ଶୀଘ୍ର ଜଣେ ଅଦ୍ୱିତୀୟ ଯୋଦ୍ଧାରେ ପରିଣତ ହେବ। ତୁମେ ଯୁଦ୍ଧ କରିବା ଅଧିକାରରୁ ଶତ୍ରୁଙ୍କୁ ଅବଶ୍ୟ ପରାସ୍ତ କରିପାରିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ବିଜୟ ହାସଲ ନାହିଁ। ସେମାନେ ବର୍ତ୍ତିଗଲେ ନିଶ୍ଚୟ ପ୍ରତିଶୋଧ ନେବାକୁ ଉଦ୍ୟମ କରିବେ। ସେମାନେ ନିହତ ହେଲେ ଶତ୍ରୁ ଭାବରେ ହିଁ ମରିବେ। କିନ୍ତୁ ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରିବା ସାମର୍ଥ୍ୟ ଥିବା ସତ୍ତ୍ୱେ ତୁମେ ଯଦି ସେମାନଙ୍କୁ କ୍ଷମା କରିଦିଅ, ସେମାନେ ପ୍ରକୃତ ଜ୍ଞାନ ରହିବ। ତୁମେ ସେମାନଙ୍କ ହୃଦୟ ଜିଣିପାରିଲେ ସେମାନଙ୍କୁ ମଧ୍ୟ ଜିଣିଗଲ ବୋଲି ଭାବ। ଏଭଳି ସ୍ଥଳେ ତୁମେ ସେମାନଙ୍କୁ ହରାଇବା ଉଚିତ। ସେମାନେ ତୁମର ଶତ୍ରୁ ହୋଇ ରହିବେ ନାହିଁ, କିନ୍ତୁ ସେମାନେ ପରାଜିତ ହେବାରୁ ହିତ ଭୋଗିବେ ନାହିଁ। ଦଣ୍ଡ ଦେବାର କ୍ଷମତା ଯାହାର ଅଛି, ସେ ଯଦି କ୍ଷମା ଆଚରଣ କରିବ, ତେବେ ସେ ପ୍ରକୃତ ବୀର ପରିଚିତ ଲାଭ କରିବ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀରେ।